10,000 କୋଟି ଏବଂ ସରକାର କହୁଛନ୍ତି ମହିଳାଙ୍କୁ ଅଧିକ ପ୍ରାୟୋରିଟି, ଅଧିକ ଗୁରୁତ୍ୱ ଦିଆଯାଉଛି ପୂର୍ବ ସରକାର ତୁଳନାରେ।
ସେ ଯେତିକି ଯୋଜନା କରିଛନ୍ତି, ବିଜୁ ଜନତା ଦଳ ସରକାରରେ ଯେତିକି ଯୋଜନା ହେଇଥିଲା ତାକୁ ନାଁ ବଦଳେଇକି ଯୋଜନା କରିଛନ୍ତି। କେଉଁଟା ନୂଆ କଥା କରିଛନ୍ତି କହୁନାହାନ୍ତି? ସେ କେବଳ ଗ୍ରୀନ୍ କଲର୍ ତାଙ୍କୁ ଖରାପ ଦେଖାଗଲା, ତାଙ୍କୁ ଅରେଞ୍ଜ କଲର୍ଟା ଭଲ ଦେଖାଯାଉଛି। ଏଇଆ କେବଳ ନାଁ ବଦଳେଇଛନ୍ତି ନା ଆଉ କିଛି ଯୋଜନା କରିଛନ୍ତି? ନୂଆ ଯୋଜନା କିଛି କରିଛନ୍ତି? ନୂଆ ଯୋଜନା କିଛି ନାହିଁ। ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ସେଇ ଯୋଜନାକୁ ନାଁ ବଦଳେଇକି ସେ ବଜେଟରେ ଉପସ୍ଥାପନ କରିଛନ୍ତି। ନୂଆ ଯୋଜନା କିଛି କରିନାହାନ୍ତି।
ବ୍ୟୟବରାଦ ମହିଳାଙ୍କ ପାଇଁ
ଯାହା କରିଛନ୍ତି ପୁଣି କ୍ଷେତ୍ରରେ ଦେଖାଯିବ, କେତେ ମହିଳା କିଏ କେତେ ଉପକୃତ ହେବେ ସେ ନିଶ୍ଚିତ ଭାବରେ ଦେଖାଯିବ। ଆଜି ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ଆଡ଼ଜର୍ନମେଣ୍ଟ ମୋସନ୍ ଆସିଥିଲା, ତାକୁ ସରକାର ପ୍ରସ୍ତୁତ ନୁହନ୍ତି ଶୁଣିବା ପାଇଁ, ମାନିବା ପାଇଁ। ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଇଛି, ବଡ଼ଦାଣ୍ଡରେ ବଡ଼ ଠାକୁର ରଥ ଉପରେ ଯେଭଳି ଭାବରେ ପଡ଼ିଗଲେ, ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରାରେ ଲୋକ ମରିଗଲେ ସେ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରା ବିଭ୍ରାଟକୁ ସେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଭଳି ଯଦି ଯେଉଁମାନେ କୌଣସି କଥାକୁ ମାନିବେ ନାହିଁ, ଭୁଆଁ ବୁଲାଇକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ସରକାରଙ୍କୁ କେହି ସହଯୋଗ କରିବେ ନାହିଁ କି କୌଣସି କଥାରେ ସହଯୋଗର ଆଶା ମଧ୍ୟ ସେମାନେ କରିବା ଉଚିତ।
ଆଳୁ ରେଟ୍ ବଢ଼ିଗଲାଣି, ଆଳୁ ରେଟ୍ ବଢ଼ିଗଲାଣି, ବର୍ତ୍ତମାନ ମାର୍କେଟରୁ
କୋଉ ରେଟ୍ଟା କମିଛି କି? ଆପଣଙ୍କର ଆଳୁ କୁହନ୍ତୁ, ତେଲ କୁହନ୍ତୁ, ଡାଲି କୁହନ୍ତୁ, ଚିନି କୁହନ୍ତୁ, କୋଉ ରେଟ୍ ବଢ଼ିନାହିଁ? ସବୁ ରେଟ୍ ବଢ଼ିଛି। ଏବେ ସରକାର କହୁଛନ୍ତି ସେଗୁଡ଼ା ଆମ କଣ୍ଟ୍ରୋଲରେ ନୁହଁ। କେଉଁଗୁଡ଼ା ତାଙ୍କ କଣ୍ଟ୍ରୋଲରେ ସରକାର ସ୍ପଷ୍ଟ କରନ୍ତୁ, କେଉଁଗୁଡ଼ା ତାଙ୍କ କଣ୍ଟ୍ରୋଲରେ। ଯାହା କହିଲେ ସରକାର କହୁଛନ୍ତି ବଜାର ନିୟନ୍ତ୍ରଣ କରିବା ଆମ କଣ୍ଟ୍ରୋଲରେ ନାହିଁ। ତାଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ, କାରଣ ସେ କାହାକୁ କଣ୍ଟ୍ରୋଲ କରିବାକୁ ଚାହୁଁନାହାନ୍ତି, କିଛି କାମ କରିବାକୁ ଚାହୁଁନାହାନ୍ତି, କେବଳ ତାଙ୍କର ଦଳର ଆତ୍ମପ୍ରଚାର କରିବା ପାଇଁ ସେ ବ୍ୟସ୍ତ।
ଆଜ୍ଞା, ଆପଣ ଏବଂ ଯାଜପୁରର ବିଧାୟକ ଏବଂ ଅନ୍ୟ ନେତାମାନେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଯାଇକି ଯେଉଁ ଭେଟିଥିଲେ, ତାକୁ